ନୂଆ ରୂପ ପାଇଛି ସୁଆଣ୍ଡ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ଏହି ପୀଠ, ଯଦି କହିବା ବର୍ତ୍ତମାନ ସ୍ମୃତିପୀଠ, ଯାହାକୁ ନୂଆ ରୂପ ଦିଆଯାଇଛି। 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଷଠି ଘରଠୁ ଆରମ୍ଭ କରି ଶିଶୁ ଉଦ୍ୟାନ, ପାର୍କ ସବୁ କିଛି ନିର୍ମାଣ ହୋଇଛି ଏବଂ ଆଜି ଏହାକୁ ସାଧାରଣ ଲୋକଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ଅଛନ୍ତି ଅକ୍ଷୟ ମିଶ୍ର, ଅଧିକ ଆଲୋଚନା କରିବା ଆମ ସହିତ। ଅକ୍ଷୟ, ଯେତେବେଳେ ସୁଆଣ୍ଡ କଥା କୁହାଯାଏ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଆସେ ଏବଂ ଯେତେବେଳେ ସୁଆଣ୍ଡକୁ ଆସୁଛେ, ଆଜି ନୂଆ ରୂପ ଯେହେତୁ ପାଇଛି, ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି, କାରଣ ପୁରୁଣା ସ୍ମୃତି ପୁଣି ରୋମନ୍ଥନ ହେବ ଆଜି ଏବଂ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ସେଠାକାର ପରିବେଶ?
ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କର ସେ ଗୋଟିଏ ବାଣୀ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଏହି ଉକ୍ତିଟି ପ୍ରତିଟି ସେବକ ଓ ସେବା ଦେଉଥିବା ଲୋକଙ୍କ ଭିତରେ ଏକ ଉତ୍ସାହ ଉନ୍ମାଦନା ଭରିଦିଏ। ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳର ଏକ ପ୍ରମୁଖ ମହାନ ଜନନାୟକ, ଯିଏକି ସେବା ପାଇଁ ନିଜ ପରିବାରକୁ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ଏବଂ ସେହି ଜନନାୟକଙ୍କୁ ମନେ ପକାଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସୁଆଣ୍ଡ, ଯେଉଁଠି ତାଙ୍କ ଷଠି ଘର, ତାକୁ ପୁନରୁଦ୍ଧାର କରାଯାଇଛି, ଅର୍ଥାତ୍ ନବକଳେବର କରାଯାଇଛି। ଏବଂ ଯାହା କରାଯାଇଛି, ପ୍ରାୟ 6ରୁ 8ଟି ପ୍ରକଳ୍ପର ସେଠି ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି କାର୍ଯ୍ୟକ୍ରମ ଆଜି ରଖାଯାଇଛି। ଏହାକୁ ନେଇକି ସୁଆଣ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ସୁଆଣ୍ଡର ପଟ୍ଟନାୟିକା ଛକଠାରୁ ସମ୍ପୂର୍ଣ୍ଣ ଭାବେ ସୁଆଣ୍ଡ ଗ୍ରାମ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନୂତନ ରାସ୍ତା କରାଯାଇଛି ଏବଂ ସୁସଜ୍ଜିତ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ସୁଆଣ୍ଡର ଆରମ୍ଭ ଅର୍ଥାତ୍ ପଟ୍ଟନାୟିକା ଛକରୁ ଏକ ସୂଚନା କେନ୍ଦ୍ର ରହିଛି। ତାପରେ ବିଶେଷ ଭାବରେ ସୁଆଣ୍ଡ ଗ୍ରାମରେ ଯେଉଁ ରହିଛି ଷଠିଘର ରହିଛି, ଲୋକେଶ୍ୱର ମହାଦେବ ମନ୍ଦିର ରହିଛି ଏବଂ ଗୋଟେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ରହିଛି, ପୂର୍ଣ୍ଣବୟ ପ୍ରତିମୂର୍ତ୍ତି ରହିଛି 15 ଫୁଟର, ଏବଂ ତା ସହିତ ମ୍ୟୁଜିୟମ ରହିଛି ଏବଂ ପାର୍କ ରହିଛି। ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ସେ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 16 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରାୟ 10ଟା 15ରୁ 10:30ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିବେ ଏବଂ ତାପରେ ସୁଆଣ୍ଡ ପାଖରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡରେ 10ଟା 45, 10ଟା 50 ଭିତରେ ପହଞ୍ଚିବେ ଏବଂ 11ଟାରେ ସେ ସେଠାରୁ ଏକ ବ୍ୟାଟେରୀ ଅଟୋ ଯୋଗେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଅନୁଧ୍ୟାନ କରିବେ। ଅର୍ଥାତ୍ ପ୍ରଥମେ ସେ ଲୋକେଶ୍ୱର ମହାଦେବ ମନ୍ଦିର ଯିବେ, ଯେଉଁଠିକି ସେଠି ପୁଷ୍ପାଞ୍ଜଳି ଦେବେ। ତାପରେ ଯେଉଁ ବ୍ରୋଞ୍ଜ ମୂର୍ତ୍ତି ରଖାଯାଇଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 15 ଫୁଟର ବ୍ରୋଞ୍ଜ ମୂର୍ତ୍ତି, ତାର ଲୋକାର୍ପଣ କରିବେ ଏବଂ ତା ସହିତ ଉତ୍କଳମଣିଙ୍କର ଯେଉଁ ଘର ରହିଛି ଷଠି ଘର, ତାର ମଧ୍ୟ ଅନୁଧ୍ୟାନ କରିବେ, ତାକୁ ଲୋକାର୍ପଣ କରିବେ। ତ ବିଶେଷ ଭାବରେ ଏହିସବୁ କାର୍ଯ୍ୟ ସରିବା ପରେ 11:30ରେ ବିଶେଷ ଭାବରେ ଏକ ସଭା କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେହି ପ୍ରକଳ୍ପକୁ ଲୋକାର୍ପଣ କରିବେ। ତ ଏହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ସୁଆଣ୍ଡ ଗ୍ରାମ ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ ଦିନ ପରେ ଯେଉଁ ବିଭିନ୍ନ ଲୋକ ହୁଅନ୍ତୁ, ସମସ୍ତଙ୍କ ଦାବି ଥିଲା କି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସୁଆଣ୍ଡର ଷଠିଘରକୁ ଡେଭଲପମେଣ୍ଟ କରାଯାଉ ବା ତାଙ୍କର ବିକାଶ କରାଯାଉ। ତାହାକୁ ନେଇକି ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଖାଲି ସେବା ନଥିଲେ, ସେ ମଧ୍ୟ ପଞ୍ଚସଖାଙ୍କର ପ୍ରାଣ ପ୍ରତିଷ୍ଠାତା ଥିଲେ ଏବଂ ସତ୍ୟବାଦୀ ବକୁଳ ବନର ପ୍ରତିଷ୍ଠାତା ମଧ୍ୟ ଥିଲେ, ସମାଜର ମଧ୍ୟ ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଅନେକ ଐତିହାସିକ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା, ସେ ଯେଉଁ ମ୍ୟୁଜିୟମଟି କରାଯାଇଛି, ମ୍ୟୁଜିୟମରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ସିଲିକନର ମଧ୍ୟ ପ୍ରତିମୂର୍ତ୍ତି ରଖାଯାଇଛି, ଯାହାକି ଅବିକଳ ତାଙ୍କରି ଭଳି ରହିଛି। ଏବଂ ତା ଭିତରେ ତାଙ୍କର ସମ୍ପୂର୍ଣ୍ଣ ସେବାର ଇତିହାସ, ଅର୍ଥାତ୍ ବନ୍ୟା ସମୟରେ ସେ କିଭଳି ଭାବେ ବନ୍ୟା ପ୍ରପୀଡ଼ିତ ପାଖକୁ ଚୂଡ଼ା ଚାଉଳ ଲଣ୍ଠନ ନେଇ ଯାଉଥିଲେ, ସେଥିପାଇଁ ମଧ୍ୟ ଏକ ଡଙ୍ଗାର ମଧ୍ୟ ତା ଭିତରେ ମଧ୍ୟ ପ୍ରତିକୃତି ରହିଛି। ଉତ୍କଳମଣି ଗୋପବନ୍ଧୁ ଦାସ ଲୋକଙ୍କୁ ଚୂଡ଼ା ଖୁଆଇ ଦେଉଥିବାର ପ୍ରତିକୃତି ରହିଛି। ତ ବିଶେଷ ଭାବରେ ଯେକୌଣସି ପର୍ଯ୍ୟଟକଟିଏ ଆସିବ ବା ଯେକୌଣସି ଉତ୍କଳୀୟ ଟିଏ ଆସିବ, ସେ ସେଠାରେ ପହଞ୍ଚିବା ପରେ ତା ମନରେ ସେ ଉତ୍କଳ ଗୋପବନ୍ଧୁ ଦାସଙ୍କର ସେଇ ଛାୟା ରୋମାଞ୍ଚିତ ହେବ ଏବଂ ସେମାନେ ଦେଖିଲା ପରେ ଜାଣିପାରିବେ କି ପଣ୍ଡିତ ଉତ୍କଳମଣି ଦାସଙ୍କର ଅବଦାନ କ'ଣ। କାରଣ ଯେତେବେଳେ ସେ ବନ୍ୟା ସମୟରେ ସେବା କରୁଥିଲେ, ତାଙ୍କର ପୁଅର ଜ୍ୱର ହୋଇଥିଲା, ତାଙ୍କୁ ମଧ୍ୟ ସେ ଭୁଲି ଯାଇଥିଲେ, ଯାହାଫଳରେ ତାଙ୍କ ପୁତ୍ର ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ସେଇ ଅବଦାନକୁ ନେଇକି ଆଜି ପଣ୍ଡିତ ଉତ୍କଳମଣି ଦାସ ସାରା ଦେଶରେ ମଧ୍ୟ ଚର୍ଚ୍ଚିତ ଏବଂ ସାରା ବିଶ୍ୱରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ଛବି ରହିଛି। ଏବଂ ଆଜି ମଧ୍ୟ ଯେଉଁ ଲୋକାର୍ପଣ ଉତ୍ସବ ରହିଛି, ସେଥି ମଧ୍ୟ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁମାନେ ପରିବାର ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ତ ସ୍ୱତନ୍ତ୍ର ଭାବରେ ଗ୍ରାମରେ ଏକ ସ୍ୱତନ୍ତ୍ର ଆଡ଼ମ୍ବରପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ତ ସମସ୍ତଙ୍କ ମଧ୍ୟରେ ଅଛି କି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଏହି ଲୋକାର୍ପଣ କାର୍ଯ୍ୟକ୍ରମ କରିବେ। କାରଣ ଏହାକୁ ନେଇକି ଯଦି କହିବା, ସମ୍ପୂର୍ଣ୍ଣ ଅଞ୍ଚଳକୁ ଏକ ନୂଆ ରୂପ ଦିଆଯାଇଛି। କାରଣ ସେଠି କହିବା ଏକ ବିଶାଳ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପ୍ରତିଟି ଯେଉଁ ଲୋକମାନେ ସେ ଅଞ୍ଚଳର ହୁଅନ୍ତୁ, ସେମାନେ ମଧ୍ୟ ଗର୍ବିତ ହୋଇଛନ୍ତି। କାରଣ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ନେଇ ଆଜି ବେଶ ଗର୍ବିତ। କାରଣ ସେକୁ ନେଇକି ମଧ୍ୟ ଯଦି କହିବା, ସକାଳୁ ସକାଳୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଯେଉଁ ସୁରକ୍ଷା ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ଯାହା ବ୍ୟବସ୍ଥା ରହିଛି, ଅସ୍ଥାୟୀ ହେଲିପ୍ୟାଡ୍ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବ୍ୟାଟେରୀ ଗାଡ଼ି ଯୋଗେ ସେ ସମସ୍ତ ପ୍ରକଳ୍ପ ସ୍ଥଳକୁ ଯିବେ। ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ କାର୍ପେଟ ପକାଯାଇଛି, ସ୍ୱତନ୍ତ୍ର ରାସ୍ତାକୁ ମଧ୍ୟ ପ୍ରଶସ୍ତିକରଣ କରାଯାଇଛି ଏବଂ ଯଦି କହିବା ସେ ସମ୍ପୂର୍ଣ୍ଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସୁଆଣ୍ଡ ସେ ଜନ୍ମ ଷଠି ଘରକୁ। ତ ନିଶ୍ଚିତ ଭାବେ ଏହାକୁ ନେଇକି ପ୍ରତିଟି ସୁଆଣ୍ଡବାସୀ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ସମସ୍ତ ଯିଏ ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା ସେ ଲୋକାର୍ପଣ ଉତ୍ସବକୁ ଏବଂ ଏ ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ ଏହାକୁ ନେଇକରି ସେ ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି ତା ସେ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ସ୍ୱାତି,
ଯାହା ଆପଣ କହୁଛନ୍ତି ଅକ୍ଷୟ, ଯେଉଁ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ସୁଆଣ୍ଡ ପାଇଁ ଏବଂ ସୁଆଣ୍ଡରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି। ଆମେ ଯଦି ପୁରୁଣା ଚିତ୍ରକୁ ମନେ ପକାଇବା ଅକ୍ଷୟ, ଯେଉଁଭଳି ଭାବରେ ଗୋପବନ୍ଧୁଙ୍କର ସେଠି ଜନ୍ମ ହୋଇଥିଲା ଏବଂ ତାପରେ ତାଙ୍କର ବାଲ୍ୟକାଳ କଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ଚିତ୍ର ଦେଖିବା, କେତେ ନବକଳେବର ହୋଇଛି, କେତେ ବଦଳି ଯାଇଛି ସେଠାକାର ଯଦି ଚିତ୍ର ବର୍ତ୍ତମାନ ସମୟରେ ଯଦି ଦେଖିବା।
ଦେଖନ୍ତୁ, ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ସୁଆଣ୍ଡ ଗ୍ରାମକୁ ଦେଖିଲେ ବୋଧହୁଏ ତାର 10 ବର୍ଷ ତଳର କଥା ଦେଖିବେ କି ଆକାଶ ପାତାଳ ଫରକ ସୃଷ୍ଟି ହେଇଛି। କାରଣ ଯେଉଁ ସୁଆଣ୍ଡ ଗ୍ରାମକୁ ଗୋଟିଏ ସ୍ୱତନ୍ତ୍ର ରାସ୍ତା ନଥିଲା, ଅର୍ଥାତ୍ ରାସ୍ତା ଖାଲଖମା ଥିଲା ଏବଂ ସବୁବେଳେ ବନ୍ୟା ଅଞ୍ଚଳରେ ପୀଡ଼ିତ ହେଉଥିଲା ସେ ସୁଆଣ୍ଡ ଗ୍ରାମ, ଆଜି ସୁଆଣ୍ଡ ଗ୍ରାମର କଳେବର ହୋଇଛି। ଯେତେବେଳେ 5T ସଚିବ ପ୍ରଥମେ ଏ ପ୍ରକଳ୍ପକୁ ନେଇକି ସମୀକ୍ଷା କରିଥିଲେ, ଗୋପବନ୍ଧୁଙ୍କ ପରିବାର ସହ ଆଲୋଚନା କରିଥିଲେ, ସେତେବେଳେ ସୁଆଣ୍ଡ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ସୃଷ୍ଟି ହେଇଥିଲା। କାରଣ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଖାଲି ପୁରୀର ନୁହେଁ ବା ସୁଆଣ୍ଡର ନୁହେଁ, ସେ ସାରା ଓଡ଼ିଶା ପାଇଁ ମଧ୍ୟ ଗର୍ବିତ। କାରଣ ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପ୍ରତିଛବି ରହିଛି ଏବଂ ଉତ୍କଳମଣିଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରତିଟି ସ୍ୱେଚ୍ଛାସେବୀ ହୁଅନ୍ତୁ, ପ୍ରତିଟି ସେବାକାରୀ ହୁଅନ୍ତୁ, ସେମାନେ ଆଦର୍ଶ ଭାବେ ଅନୁପ୍ରାଣିତ କରିଛନ୍ତି। କାରଣ ତାଙ୍କର ଯେଭଳି ଭାବରେ ତ୍ୟାଗ ମନୋବୃତ୍ତି ଥିଲା, ସେ ଯେଭଳି ଭାବରେ ଗାଁ ଗାଁ ବୁଲି ସେବା କରୁଥିଲେ, ଚୂଡ଼ା ଚାଉଳ ବାଣ୍ଟୁଥିଲେ, ନିଜ ଘରେ ଖାଦ୍ୟ ନଥିଲା କିନ୍ତୁ ସିଏ ପର ଘର ଚିନ୍ତା କରୁଥିଲେ କିଭଳି ତାଙ୍କ ଘରେ ଲୋକମାନେ ବଞ୍ଚିବେ ରହିବେ, ସେଥିପାଇଁ ସେବା ମନୋବୃତ୍ତି କରିଥିଲେ ଏବଂ ସେଇ ଇତିହାସକୁ ସୃଷ୍ଟି ଅବଲୋକନ କରି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ସେଠି ଯାହା ରହିଛି, କାରଣ ଦେଖନ୍ତୁ ଗୋଟିଏ ରହିଛି କି ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ପାଖରେ ସ୍ୱତନ୍ତ୍ର ପାର୍କ।
ଏବଂ ସେଇଥିପାଇଁ ଆମେ କହିବା ଗୋଟେ ନବକଳେବର ବା ନୂଆ ରୂପ ପାଇଛି ସୁଆଣ୍ଡ।